ବାଲିଆପାଳ ବ୍ଲକ କରଞ୍ଜ ଗ୍ରାମ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରତାପପୁର ପୋଷ୍ଟ ଅଫିସ ଦ୍ୱାରା ଡାକମେଳା ଅନୁଷ୍ଠିତ ହୋଇଯାଇଛି। ଡାକ ସେବକ ନିର୍ମଳ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ଶାନ୍ତନୁ ମହାପାତ୍ର, ନିମନ୍ତ୍ରିତ ଅତିଥି ଶିକ୍ଷକ ଅନାଦି ଚରଣ ଜେନା, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଡାକମଣ୍ଡଳ ଅଧିକାରୀ ତାପସ ଦାସ, ଉପ ଅଧିକାରୀ ରମେଶ ଚନ୍ଦ୍ର ସାହୁ, ଜଳେଶ୍ୱର ପଶ୍ଚିମ ଉପଖଣ୍ଡ ନିରୀକ୍ଷକ ବିକ୍ରମ କୁମାର ନାୟକ, ବାଲେଶ୍ୱର India Post Payment Bank manager Suraj Singh ପ୍ରମୁଖ ଡାକ ସେବାର ବିଭିନ୍ନ ଯୋଜନାକୁ ଲୋକାଭିମୁଖ କରିବା ଉଦ୍ଦେଶ୍ୟରେ ଉପଭୋକ୍ତାଙ୍କୁ ଅବଗତ କରିଥିଲେ। ସେହିପରି ନିତ୍ୟଶ୍ରୀ ବିଶ୍ୱାଳ, ଅଜୟ ହାଜିରା, ବୁଦ୍ଧିରାମ ସୋରେନ, ହୃଷିକେଶ ପାତ୍ର, ସନ୍ଧ୍ୟାରାଣୀ ସି, ନିବେଦିତା ଦେ, ଅନୁପମା ସେଠୀ, ଶର୍ମିଷ୍ଠା ବାରିକ, ସୁକୁମାର ପରିଡ଼ା, ବସନ୍ତ ପରିଡ଼ା, ସୁମନ ଗିରି, ଆଦିତ୍ୟ ଦାସ, ହରିହର ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ବାଲିଆପାଳରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।